ମିଡିଲ୍ ଇଷ୍ଟରେ ପୁଣି ଯୁଦ୍ଧର ବାଦଲ। ହମାସର ଘନ ଘନ ରକେଟ ମାଡ଼ ପରେ ଯୁଦ୍ଧ ସ୍ଥିତି ଘୋଷଣା କଲା ଇସ୍ରାଏଲ। 22 ଜଣଙ୍କ ମୃତ୍ୟୁ ସୂଚନା। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କହିଲେ, ହମାସକୁ ମହଙ୍ଗା ପଡ଼ିବ ଏ ଆକ୍ରମଣ। ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ। ଇସ୍ରାଏଲରେ ରହୁଥିବା ଭାରତୀୟ ସତର୍କ ରହିବାକୁ ପରାମର୍ଶ। ସୁରକ୍ଷାର ସମସ୍ତ ପ୍ରୋଟୋକଲ ମାନିବାକୁ ନିର୍ଦ୍ଦେଶ। ସିକିମ୍ ବନ୍ୟାର ଭୟଙ୍କର ରୂପ। ଭାସି ଭାସି ଯାଇ ପଶ୍ଚିମବଙ୍ଗ, ବାଂଲାଦେଶରୁ ମିଳୁଛି ମୃତଦେହ। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଶତାଧିକଙ୍କ ମିଳୁନି ପତ୍ତା। ଘରଦ୍ୱାର ହରାଇ ରିଲିଫ କ୍ୟାମ୍ପରେ ବିତୁଛି ପୀଡ଼ିତଙ୍କ ଜୀବନ। ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ଗଗନୟାନ ଲାଗି ପ୍ରସ୍ତୁତି ଜୋରଦାର। ମିଶନ ପାଇଁ ପ୍ରସ୍ତୁତ ଥିବା ମହାକାଶଯାନର ପ୍ରଥମ ଚିତ୍ର ଜାରି କଲା ଇସ୍ରୋ। ଆସନ୍ତା ବର୍ଷ ଡିସେମ୍ବରରେ ମହାକାଶଚାରୀଙ୍କୁ ପଠାଇବା ଲକ୍ଷ୍ୟ। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଭାରତକୁ ସୁନା ବର୍ଷା। ଆଜି ଗୋଟିଏ ଦିନରେ ଭାରତ ଖାତାରେ 5ଟି ସ୍ୱର୍ଣ୍ଣ। କବାଡି, କ୍ରିକେଟ ଓ ବ୍ୟାଡମିଣ୍ଟନରେ ଗୋଲ୍ଡ। ମୋଟ ପଦକ ସଂଖ୍ୟା ଛୁଇଁଲା 105। ଜନ୍ମମାଟିରେ ପହଞ୍ଚିଲା ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଢିପ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।